ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ। ଆସିକା ସରକାରୀ ବିଜ୍ଞାନ ମହାବିଦ୍ୟାଳୟ ଖେଳପଡ଼ିଆଠାରେ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ଆନୁକୂଲ୍ୟରେ ଯୁବ ଶକ୍ତି ସମାବେଶ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଯୁବକମାନଙ୍କର ବିକାଶ ଦିଗରେ ନେଇଥିବା ପଦକ୍ଷେପ ସମ୍ପର୍କରେ କହିବେ। ଏଥିରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ଆସିକା ନିକଟସ୍ଥ ମା ଖମ୍ବେଶ୍ୱରୀଙ୍କର ଦର୍ଶନ କରିବେ। ଖମ୍ବେଶ୍ୱରୀ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ଆସିକା ବିନାୟକ ବଜାର, ଲକ୍ଷ୍ମୀ ବଜାର ହୋଇ ଆସିକା ବସଷ୍ଟପଠାରେ ପହଞ୍ଚିବେ। ସେଠାରୁ ସଭାସ୍ଥଳରେ ପହଞ୍ଚି ଯୁବ ସମାବେଶରେ ଯୋଗ ଦେବେ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ତଥ୍ୟ ପାଇଁ। ସୁରଜିତ, ସମସ୍ତ ପ୍ରକାର ପ୍ରସ୍ତୁତି ବ୍ୟବସ୍ଥା କିଭଳି ଦେଖୁଛନ୍ତି? କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ସୂଚନା କ'ଣ ରହୁଛି?
ଦେଖନ୍ତୁ, ଆମେ ରହିଛୁ ଆସ୍କାରେ ରହିଛୁ। ଆଜି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ସରକାର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚିବା, ମୋର ସହଯୋଗୀ ଆଲୋକଙ୍କୁ ଏ ଚିତ୍ର ଟିକେ ଦେଖାଇବେ ଯେ କିଭଳି ଭାବେ ଯୁବ ଶକ୍ତି ସମାବେଶରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ରାଜ୍ୟ ମନ୍ତ୍ରିମଣ୍ଡଳର କିଭଳି ଭାବେ ଅନ୍ୟ ମନ୍ତ୍ରିମଣ୍ଡଳ, ରାଜ୍ୟ ପରିବହନ ବାଣିଜ୍ୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ସଂସ୍କୃତି ମନ୍ତ୍ରୀ ସୁରଜ ବଂଶୀ ଏବଂ ମତ୍ସ୍ୟ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସହିତ ଅନେକ ବିଧାୟକ ଦେବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ତା ସହିତ ଏ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ଯୁବ ଶକ୍ତି ସମାବେଶ ରହୁଛି, ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଯୁବକ ଯୁବତୀମାନଙ୍କୁ କିଭଳି ଭାବେ ଦିଗ୍ଦର୍ଶନ ଦେବେ ଯେ ଯୁବକଙ୍କର ଶକ୍ତି ପ୍ରଦର୍ଶନ, ଶକ୍ତି ସମାବେଶ କ'ଣ ରହିଛି ଏବଂ କ'ଣ ଦିଗ୍ଦର୍ଶନ ଦେବେ। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଦିଗ୍ଦର୍ଶନ ଦେବେ, ଯୁବକମାନଙ୍କୁ ଦିଗ୍ଦର୍ଶନ ଦେବେ, କ'ଣ କହିବେ, କ'ଣ ଆଶା ରଖୁଛନ୍ତି? ନିଶ୍ଚିତ ରୂପେ ଏ କଥା ଆମେ ଦେଖିପାରୁଛନ୍ତି ଯେ ଛାତ୍ରଛାତ୍ରୀମାନେ ଟିକେ କହିବାକୁ ପଡ଼ୁଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଯୁବ ଶକ୍ତି ପ୍ରଦର୍ଶନ ହେଉଛି ଏବଂ ଦିଗ୍ଦର୍ଶନ ଦେବେ, କ'ଣ ଆଶା ରଖିଛନ୍ତି?
ହଁ, ବହୁତ ଖୁସି ଲାଗୁଛି, କାରଣ ଆମର ମୁଖ୍ୟମନ୍ତ୍ରୀ ଆସିଥିବାରୁ ଆମକୁ ବହୁତ ଖୁସି ଲାଗୁଛି।
ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଦିଗ୍ଦର୍ଶନ ଦେବେ, ଏଥିପାଇଁ ବୋଲିକି ଖୁସି ସମସ୍ତଙ୍କ ମନରେ ରହିଛି। କାହିଁକି ପ୍ରଥମ ଥର ପାଇଁ ବୋଲିକି ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଆସିକା ଗସ୍ତ କରୁଛନ୍ତି ଏବଂ ଆସିକାଠାରେ ହିଁ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ବର୍ତ୍ତମାନ ଯୋଗ ଦେଉଛନ୍ତି, ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇସାରିଛନ୍ତି ଏବଂ ଆସ୍ତେ ଆସ୍ତେ ମଧ୍ୟ ସମସ୍ତେ ପହଞ୍ଚୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କ'ଣ ଦିଗ୍ଦର୍ଶନ ଦେବେ ଏବଂ କ'ଣ କହିବେ, ତାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି।
ଓକେ, ସମସ୍ତେ ଅପେକ୍ଷା କରିଛନ୍ତି, ଇଏ ପୁରା ପ୍ରସ୍ତୁତି ମଧ୍ୟ କରାଯାଇଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ସୁରଜିତ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସବିଶେଷ ସୂଚନା ଦେଉଥିଲେ।